ହ୍ୟାଲୋ ସାଙ୍ଗମାନେ, ମୁଁ ଝୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ରେସିପି ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଛ, ରୋହି ମାଛ। ରୋହି ମାଛ କେମିତି ମୁଁ ବେସର ଦେଇକି ଅଦା ରସୁଣ ପେଷ୍ଟ ତା ସହିତ କିଛି ବେସର ଦେବି, ଯେଉଁଟାକି ଆମର କହୁଛେ ସୋରିଷ, ସେଇଟା କେମିତି କ'ଣ ପ୍ରୋସେସ୍ର କରୁଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମାଛଟାକୁ ଭାଜି ଦେଉଛି। ଟିକେ ଭଲ ଭାବରେ ଭାଜି ସାରିଲା ପରେ ଏଇଟା ମୁଁ ଚୁଲିରେ କରୁଛି। ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ଲାଗେ ମାଛ। ଗାଁ ମାନଙ୍କର ତ ବେସିକାଲି ଚୁଲିଟା ମାନେ ପ୍ରଧାନ। ଚୁଲିରେ ସବୁବେଳେ ମାଛ ତରକାରୀ ଭାତ କରିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଭାଜିଦେଲିଣି। ତାପରେ କିଛି ଆଳୁ କାଟିକି ରଖିଦେବା। ଆଳୁ ସହିତ ଆଳୁ ଦେଇକିନା ମୁଁ କରିବି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଭାଜିକି ବାହାର କରିଦେଲି। ମାଛ ମୋର ଭଜା ହେଇଗଲା। କିଛିଟା ବଳକା ତେଲ ବାହାରିଛି, ତା ଦେହରେ ମୁଁ ଆଳୁ ପିସ୍ ପିସ୍ କରି କାଟି ଦେଇଥିଲି, ତାକୁ ମୁଁ ଭାଜି ରଖିବି। ଭଲ ଭାବରେ ତାକୁ ଭାଜିଦେବି। ଆଳୁ ପୁରା ଭଲସେ ପୁରା ଲାଲ ଲାଲ କରି ଭାଜିଦେବା। ଭାଜି ଦେଇ ସାରିଲା ପରେ ତାପରେ ପ୍ରସ୍ତୁତ କରିବା ମାଛ ତରକାରୀ। ଦେଖନ୍ତୁ, ପୁରା ଲାଲ ଲାଲ କରି ଟିକେ ଭାଜିଦେବା। ତା ଦେହରେ ଲୁଣ ହଳଦୀ ଟିକେ ପକାଇଦେବା। ଭଜା ସରିଗଲା ପରେ ବାହାର କରିଦେବା। ବାକିଟା ଯେଉଁ ତେଲ ରହିଲା ତା ଦେହରେ ମୁଁ ମସଲା କରିବି। ଏଠି ଦେଖନ୍ତୁ, ମୁଁ 2ଟା ତେଜପତ୍ର ନେଲି, ତାପରେ ପିଆଜ କିଛି ନେଲି। ଏଠି ମସଲା ରଖିଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଏସବୁ ରଖିଦେଇଛି। ତା ଦେହରେ ମୁଁ ଆଡ଼୍ କରିବି। ମୋର ପିଆଜଟା ବ୍ରାଉନ୍ କଲର୍ ହେଇସାରିଲା ପରେ ମସଲା ଅଦା ରସୁଣ ପେଷ୍ଟ ସହିତ ମୁଁ କିଛି ସୋରିଷ ବାଟି ଦେଇଥିଲି, ତାକୁ ଆଉ ଯେଉଁ ଶୁଖିଲା ମସଲାଟା ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ତାକୁ ସବୁ ମିକ୍ସ କରିଦେବା। ତା'ର ଗୋଟେ ଅଲଗା ଟେଷ୍ଟ ଆସେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲା ମୋର ଜାରି ହେଇସାରିଲାଣି। ଭଲ ଭାବରେ ତାକୁ ଟିକେ ଜାରିବେ, ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଜାରୁଥିବେ ଭଲ ଭାବରେ। ଟମାଟୋ ଦେବା ନାହିଁ ପ୍ରଥମେ, ମସଲାଟା ପୁରା କଷି ସାରିଲା ପରେ ତାପରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମସଲା ମୋର ହେଇଗଲା। ଏବେ ମୁଁ ଟମାଟୋ ଆଡ଼୍ କଲି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଯେହେତୁ ଟମାଟୋ ମୁଁ ଦେଉଛି, ଆଉ ଆମ୍ବୁଲ ଦେବା ଦରକାର ନାହିଁ ଟମାଟୋ, କାହିଁକିନା ଏଇକ୍ଷଣି ଦେଶୀ ଟମାଟୋ ବାଡ଼ିରେ ବହୁତ ସାରା ଟମାଟୋ ଏବେ ବାହାରୁଛି, ବହୁତ ଖଟା, ସେଥିପାଇଁ ଟମାଟୋ କମ୍ ଦେବା। ଦେଖନ୍ତୁ, ମୋର ମସଲା ଜାରି ହେଇସାରିଲା ପରେ ତାପରେ ଯେଉଁ ଭାଜିକି ରଖିଥିବା ଆଳୁ ତାକୁ ଆମେ ଦେଇକି ତାକୁ ଭଲ ଭାବରେ କଷି ନେବା। ତାପରେ କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଇଏ ଭଲ ଭାବରେ ଫୁଟିବ। ପୁରା ହାଇ ଟିକେ ଦେଇଦେବେ, ଜାଳ ଟିକେ ଅଧିକ ଦେବେ। ଟକ୍ ଟାକ୍ ହେଇକି ଫୁଟି ସାରିଲା ପରେ ଆମେ ଯେଉଁ ମାଛ ଭାଜିକି ରଖିଥିବା ତାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। 5ରୁ 10 ମିନିଟ୍ ତାକୁ ଏମିତି ଭଲ ଭାବରେ ଫୁଟେଇବେ। ଫୁଟେଇଲେ ମସଲା ସହିତ ମାଛ ରେଡ଼ି ହେଇଯିବ। ଏ ଦେଖନ୍ତୁ, ଲାଷ୍ଟକୁ ମୁଁ ଟିକେ ଏଠି ଗରମ ମସଲା ଆଡ଼୍ କରିଦେଲି। ବାହାର କରିଦେଇକି ଦେଖିପାରୁଥିବେ, ବାସ୍ ପ୍ରସ୍ତୁତ ହେଇଗଲା ମୋର ରୋହି ମାଛ ତରକାରୀ, ବେସର ଦିଆ ରୋହି ମାଛ ତରକାରୀ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।